ଜଙ୍ଗଲି ଭାଲୁଙ୍କ ଆତଙ୍କରାଜ। କେତେବେଳେ କବାଟ ଭାଙ୍ଗି ଘର ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି ତ କେତେବେଳେ ରାଜରାସ୍ତାରେ ବେଫିକର ବୁଲୁଛନ୍ତି। ଆଉ ଏଥିପାଇଁ ସନ୍ଧ୍ୟା ହେଲେ ତାଟି କବାଟ ବୁଜି ବନ୍ଦ କୋଠରୀରେ ଆବଦ୍ଧ ହୋଇଯାଉଛନ୍ତି ସାଧାରଣ ଗ୍ରାମବାସୀ। ଥରେ ଦେଖି ନିଅନ୍ତୁ ଏହି ଭିଜୁଆଲକୁ, କିଭଳି ଗୋଟେ ଭାଲୁ ଘର ଭିତରକୁ ପଶିବା ପାଇଁ ଟିଣ ଆବଦ୍ଧକୁ ଖୋଲି ପକାଉଛି ଆଉ ଖୋଜି ବୁଲୁଛି ତାର ଶିକାରକୁ। ଏ ହେଉଛି ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତ MV 7 number ଗ୍ରାମରେ ଦୁଇଟି ଭାଲୁ ଆତଙ୍କ ଖେଳାଇ ଚାଲିଛନ୍ତି। ନିକଟସ୍ଥ ଜଙ୍ଗଲରୁ ଦୁଇଟି ଜଙ୍ଗଲୀ ଭାଲୁ ସନ୍ଧ୍ୟା ହେଲେ ଗ୍ରାମରେ ପଶି ଅନେକ ଲୋକଙ୍କ ଘର କାନ୍ଥ ଭାଙ୍ଗୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହା ସହ ଘରର କବାଟ ଭାଙ୍ଗୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ଜଙ୍ଗଲୀ ଭାଲୁ ଯୋଗୁଁ ଗ୍ରାମବାସୀମାନେ ରାତି ହେଲେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସନ୍ଧ୍ୟା ହେଲେ ଘରର କବାଟ ଦେଇ ଆବଦ୍ଧ କୋଠରୀ ଭିତରେ ରହୁଛନ୍ତି। ଏହା ସହ ସନ୍ଧ୍ୟା ସମୟରେ ସେହି ଗାଁ ରାସ୍ତା ଦେଇ ଅନେକ ଯାନବାହନ ଯାତାୟାତ କରିଥାନ୍ତି, କିନ୍ତୁ ଭାଲୁ ଭୟରେ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଯାତ୍ରା କରୁଛନ୍ତି। ତେବେ ଭାଲୁମାନଙ୍କର ଏଭଳି ଉତ୍ପାତ ପାଇଁ ଏବେ ଦିନରେ ମଧ୍ୟ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ତେଣୁ କିଛି ଅଘଟଣ ଘଟିବା ପୂର୍ବରୁ ବନ ବିଭାଗ ଭାଲୁ ଦ୍ୱୟକୁ କାବୁ କରିବାକୁ ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।